ଏଠି ତମ ମୂର୍ତ୍ତି ମିଳିଯିବ, ମାନେ ସବୁ ପ୍ରକାର ମୂର୍ତ୍ତି ମିଳିଯିବ। ଏତେ ଜୋର ଖରା ହେଉଛି, ଉପରକୁ ଅନେଇ ପାରୁନି, ପ୍ରବଳ ଜୋର ଖରା, ମାନେ ମୁହଁକୁ ଦେଖୁଥିବ କେମିତିଆ ଖରା ହେଉଛି। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୋ ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୋ ପୂର୍ବ ଭିଡ଼ିଓରେ ଢେର ସାରା ଭଲ ପାଇବା ଦେଇଥାଉ, ଦିଲ ସେ ଧନ୍ୟବାଦ। ତ ମୁଁ ଏବେ ବାହାରିଛି, ଯିବି ମନ୍ଦିର। କେଉଁ ମନ୍ଦିର ନା, ପୂର୍ବ ଭିଡ଼ିଓରେ କହିଥିଲି ବିର୍ଲା ମନ୍ଦିର, ତ ସେଦିନ ଯାଇପାରିନଥିଲି, ତ ଏବେ ବାହାରିଛି ଯିବି। ତ ଆଜି ହେଉଛି ଶନିବାର, ତ ଯାଉଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ଭାବିଛି ବସ୍ରେ ଯିବା ପାଇଁ, ତ ଆଉ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ମେଟ୍ରୋରେ ଯିବିନି କି ଓଲା ବାଇକ୍ କରିବିନି, ଦେଖିବି ବସ୍ରେ ଯାଇପାରୁଛି କି ନାହିଁ। କାରଣ ଏଠି ଟିକେ ପ୍ରୋବ୍ଲେମ୍ ହୁଏ ୟାଙ୍କର, କ'ଣ ରୁଟ୍ଟା ଜଣା ନାହିଁ ମୋତେ, ତ କେଉଁ ବସ୍ ନମ୍ବର କେଉଁ ଯାଉଛି ଟିକେ ପଚାରିକି ଯିବାକୁ ପଡ଼ିବ। ତ ଦେଖିବା, ଯଦି ନ ଯାଇପାରିଲି ତ ମେଟ୍ରୋରେ ଯିବି। ତ ଚାଲ ଦେଖିବା, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ମାନେ ଏତେ ଜୋର ଖରା ହେଉଛି, ଉପରକୁ ଅନେଇ ପାରୁନି, ପ୍ରବଳ ଜୋର ଖରା, ମାନେ ମୁହଁକୁ ଦେଖୁଥିବ କେମିତିଆ ଖରା ହେଉଛି। ତ ମୁଁ ଜଣକୁ ପଚାରିଲି, ଗୋଟେ ଭାଇଙ୍କୁ ପଚାରିଲି ଯେ କେତେ ନମ୍ବର ରୁଟ୍, ସେ କହିଲେ ସିକନ୍ଦରାବାଦ ଯେଉଁ ବସ୍ ଯାଉଛି ତ ସେଇ ରୁଟ୍ରେ ଗଲେ ଆସେମ୍ବଲି ପଡ଼ିବ। ତ ଅପେକ୍ଷା କରିଛି, ଏପର୍ଯ୍ୟନ୍ତ ସିକନ୍ଦରାବାଦ ଆସିନି। ପଞ୍ଜାଗୁଡ଼ା ବସ୍ ଗଲା, ବସ୍ କ୍ରସ୍ କଲା, ତ ସିକନ୍ଦରାବାଦ ଆସିନି। ଦେଖିବା ଆଉ ଯିବା ଆଉ।
There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room. And damn, what a hell of a view. I feel good, you look great. I like you, I can't wait. A first time, a first date. You're so fine, I'm so late. You sip wine, I drink straight. Don't waste time to my place.
ଏବେ ଆସି ଓହ୍ଲେଇ ପଡ଼ିଲି, ତ ଯାଉ ଚାଲି ଚାଲି ଅଳ୍ପ ବାଟ, ଚାଲ ଯିବା ଦେଖିବା ଆଉ କ'ଣ ହେଉଛି। ଚାଲ। ତ ବସ୍ରେ ଆସିବା ବହୁତ ଭିଡ଼, ମାନେ ମୁଁ ଠିଆ ହେଇ ଆସିଲି ଅମୀରପେଟରୁ ଏଇ ପର୍ଯ୍ୟନ୍ତ, ପୁରା ଠିଆ ହେଇ ଆସିଲି ସାରା। ମାନେ କ'ଣ କହିବି, ମାନେ ମୋ ବଡି ପୁରା ପେନ୍ ହେଉଛି ଏବେ। ସବୁଠୁ ବେଷ୍ଟ ତୁମେ ମେଟ୍ରୋରେ ଆସ, କାରଣ ଇଏ ଯେତିକି ଟଙ୍କା ନେଉଛି ସିଏ ବି ସେତିକି ଟଙ୍କା ନେଉଛି। ତ ମୁଁ ଫସିଗଲି ବୋଧେ ଲାଗୁଛି ବସ୍ରେ ଆସିକି, କାରଣ ଇଏ ନେଲା ସେଇ 30 ଟଙ୍କା, ତ ବସ୍ ବି ନେଲା 30 ଟଙ୍କା, ତ ମେଟ୍ରୋ ବି ସେଇ 30 ଟଙ୍କା। ତ ମେଟ୍ରୋ ଆସିବା ସୁବିଧା, ଟାଇମ୍ ବି ବଞ୍ଚିବ, ଏସିରେ ବି ଆସିବ। ତ ଏଇ ରୋଡ଼ରେ ମୁଁ ଯେଉଁ ରୋଡ଼ ଯାଉଛି, ଇଏ ହେଉଛି ହୁସେନ ରୋଡ଼, ଏଇ ରୋଡ଼ରେ ବିର୍ଲା ଟେମ୍ପଲ୍ ପଡ଼ୁଛି। ତ ଚାଲ ଯିବା ଦେଖିବା। ବିର୍ଲା ଟେମ୍ପଲ୍ ଗୋଟେ ପାହାଡ଼ ଉପରେ, ତ ମୁଁ ଏବେ ପାହାଡ଼ ଉପରେ ଚଢ଼ି ଚଢ଼ି ଯାଉଛି। ମାନେ ଏଠୁ ପାର୍କିଂ, ଏଇଠୁ ପାର୍କିଂ ଲାଗିଯାଇଛି, ଆଗରେ ପୁରା ଭିଡ଼ ଅଛି ବୋଧେ। ଆଜି ଶନିବାର, ତ ଶନିବାର ରବିବାର ବୋଧେ ଭିଡ଼ ରହୁଛି, କାରଣ ଅଫିସ୍ ଫଫିସ୍ ସବୁ ଛୁଟି ଥାଏ। ମେନଲି IT କମ୍ପାନୀର ସବୁ ବନ୍ଦ ଥାଏ ନା, ତ ସେମାନେ ଲୋକ ବି ଆସନ୍ତି। ଚାଲ ଦେଖିବା କେତେ ଭିଡ଼ ରହୁଛି କ'ଣ ରହୁଛି। ତ ଦେଖ କେତେ ଜାମ୍, ପୁରା ଗାଡ଼ି ଲାଷ୍ଟ ପର୍ଯ୍ୟନ୍ତ ଅଛି, ପୁରା ଜାମ୍ ଅଛି। ଫିର୍ ବି ଯିବା, ଟିକେ ଭିଡ଼ ଅଛି, ଯିବା ପୂର୍ବ। ତ ଏଇଟା ଅଛି ଗଡ଼ାଣି, ସେଟା ଉଠାଣି ଥିଲା ଗଡ଼ାଣି, ପୁଣି ଉଠିବାର ଅଛି ବୋଧେ। ଏଠି ବି ଲୋକ ଜାମ୍ ଅଛନ୍ତି, ବହୁତ ଜାମ୍ ଅଛନ୍ତି। ତ ଦେଖିବା। ତ ପ୍ରଥମରୁ ପ୍ରଥମ ଦୋକାନ ଫୋକାନ ସବୁ ପାଇଯିବେ, ସବୁ ପ୍ରକାର ଦୋକାନ ଅଛି, ମାନେ ସାରା ଜୁଏଲାରୀ ବି ଅଛି ଏଠି, ଜୁଏଲର୍ସ, ସବୁ ପ୍ରକାର ଦୋକାନ ପାଇଯିବେ। ଆଉ ଆସନ୍ତୁ, ଥରେ ଆସନ୍ତୁ, ବୁଲନ୍ତୁ ଏଠି ଆସିକି। ତ ଫାଇନାଲି ଆସି ପହଞ୍ଚିଗଲି ବିର୍ଲା ଟେମ୍ପଲ୍। ମୋତେ ଏବେ ମନା କରିଥିଲେ ଯେ ଆଲାଉ ନାହିଁ ଫୋନ୍ ବୋଲି, ତ ଦେଖିବା କ'ଣ ହେଉଛି। ଆଉ ତ ଏତେ ବଡ଼ ପାହାଡ଼ ଚଢ଼ି ଚଢ଼ି ଆସି ଟିକେ ବସିଛି। ତ ବିର୍ଲା ମନ୍ଦିରରୁ ଫୋନ୍ ଆଲାଉ ନାହିଁ, ମୁଁ ଏବେ ଯାହା ଶୁଣିଲି ଯେ କହିଲେ ଲୋକ ଯେ ଆଲାଉ ନାହିଁ, ତ ଫୋନ୍ କ୍ୟାମେରା ଅଛି ଆଲାଉ ନାହିଁ, ତାକୁ ଥୋଇକି ଯିବାକୁ ପଡ଼ିବ। ତ ଥୋଇକି ଆସିଲା ପରେ ପୁଣି କଥାବାର୍ତ୍ତା ହେବି ଆପଣଙ୍କ ସହିତ, ପୁଣି ଦେଖେଇବି। ତ ଆଉ ଗୋଟେ ଭଲ ଜିନିଷଟା ଦେଖେଇବି, ଆସେ ଦେଖେଇବି ଭଲ ଜିନିଷଟା। ତ ମୁଁ ଏବେ ଆସି ବାହାରେ ପହଞ୍ଚି ଯାଇଛି। ତ ଦେଖନ୍ତୁ ପଛପଟେ ହେଉଛି ତିରୁପତି, ସରି ତିରୁପତି ଅଛି ବିର୍ଲା ଟେମ୍ପୁଲ। ତ ଏବେ ବାହାରୁ ପଳେଇ ଯାଇଛି। ତ ସେଇପଟେ ରଖୁଛନ୍ତି ସେ ଯେଉଁ ବ୍ୟାଗ୍ ଫ୍ୟାଗ୍ ରଖୁଛନ୍ତି ଆଉ। ତ ଚାଲ ଆ ଭିତରକୁ ଆସି ଦେଖିବା। ଏଠି ତ ମୂର୍ତ୍ତି ମିଳିଯିବ, ମାନେ ସବୁ ପ୍ରକାର ମୂର୍ତ୍ତି ମିଳିଯିବ ଏଠି। ଏଇଠି ଜଣଙ୍କର କରିଛନ୍ତି, ତ ମୂର୍ତ୍ତି ବି ମିଳିଯିବ। ହଁ, ଏମିତି ପ୍ଲାଷ୍ଟିକ୍ ମୂର୍ତ୍ତି। ତ ଏମିତି ଦେଖାଯାଉଛି। ଆଉ ଥରେ ଆଲାଉ କଲେନି, ଆଉ ଗୋଟେ ଆଲାଉ ନାହିଁ, କାଇଁ ଆମେ କରିବା। ତ ଦେଖ କେତେ ଲୋକ ଆଜି, ମାନେ ପ୍ରବଳ ଲୋକ ହେଇଛନ୍ତି, ପୁରା ଭିଡ଼ ଉପର ଯାକେ, ପୁରା ଭିଡ଼, ପୁରା ଉପର ପର୍ଯ୍ୟନ୍ତ ସେ ଯାକେ ପୁରା ଭିଡ଼। ଏଠି ଗୋଟେ ମାନେ ବଡ଼ କଥା ଯେ କେବଳ ଏଇ ଏତିକି ସବୁ ହେଉଛି ପଥର। ତ ଇଏ ଯେଉଁ ଯେତିକ ହ୍ୱାଇଟ୍ର ସବୁ ନା, ପୁରା ମନ୍ଦିର ପର୍ଯ୍ୟନ୍ତ ଟୋଟାଲ୍ ଭିତର ସବୁ ସେଗୁଡ଼ା ସବୁ ମାର୍ବଲର, ସବୁ ମାର୍ବଲର। ତା ଭିତରେ ମାନେ ତ ଆଲାଉ ନଥିଲା ଫୋନ୍ ତା ଭିତରେ, କିନ୍ତୁ ତା ଭିତରେ ଫୋନ୍, ତା ଭିତରେ ପୁରା ସାଙ୍ଘାତିକ ଡେକୋରେଟିଭ୍ ଏମିତି ହେଇଛି ନା, ଡେକୋରେଟ୍ ପୁରା ଆଚ୍ଛା, ମାନେ ବହୁତ ଭଲ ଲାଗୁଥିଲା ତା ଭିତରେ। ତ ମୂଳରୁ ଶେଷ ପର୍ଯ୍ୟନ୍ତ ଭାଇ ମୋ ସହିତ ଥିଲେ ଦେବ ଭାଇ। और उधर में आ जाओ ना, आ जाओ, वो भी थे। कैसा लगा? अच्छा लगा ना? हाँ, तो देव ब्रो चलो फिर से मिलते।
मिलते हैं।
हाँ, बाय बाय। ବହୁତ ସାରା ଲୋକ, ଗାଡ଼ି ବି ଏଯାଏଁ ପୁରା ଗାଡ଼ି ବି ଉଠି ପଳେଇ ଆସିଛି। ଲାଗୁଛି ବୋଧେ ପୁରା ତଳଠାରୁ ଏଇଟା ହେଉଛି 1 କିଲୋମିଟର ପାଖାପାଖି ହେବ। 1 କିଲୋମିଟର ମାନେ 1 କିଲୋମିଟର ନହେଲେ ବି 800 ମିଟର ଖଣ୍ଡେ ହେବ। ତ ମୁଁ କହୁଥିଲି ଗୋଟେ ଭଲ ଜିନିଷ ଦେଖେଇବି, ଭଲ ଜିନିଷଟା ଦେଖନ୍ତୁ। ଏଠି ଭଲସେ ଦେଖାଯାଉନି, ଉପରୁ ଥିଲେ ଉପରକୁ ପୁରା କ୍ଲିଅର୍ ଦେଖାଯାଉଛି। ତ ଏଇଟା ମୁଁ ଯେଉଁଠି ପଏଣ୍ଟ କରିଛି, ତ ସେଇଟା ହେଉଛି ହୁସେନ ସାଗର, ଯେଉଁ ବୁଦ୍ଧ ପାର୍କ ଯେଉଁଟା। ହଁ, ଏଇଟା ଏପଟଟା ହେଉଛି ସେକ୍ରେଟେରିଏଟ୍। ତ ଭଲସେ ଦେଖାଯାଉନି, ଉପରେ ଥିଲେ ବହୁତ ମସ୍ତ ଦେଖାଯାଇଥାନ୍ତା। ତ ଛାଡ଼, ବହୁତ ମଜା ଆସିଲା ବୁଲିକି। ତ ଉପରେ ପୁରା ମୁଁ ମାନେ କହିଲେ ଆପଣ ବିଶ୍ୱାସ କରିପାରିବେନି, ଆପଣ ଆସିଲେ ହିଁ ଜାଣିପାରିବେ। ତ ଏଠି ପବନ ବି ବଢ଼ିଆ ପବନଟା ହେଉଛି, ତ ଆପଣ ଆସିଲେ ହିଁ ବିଶ୍ୱାସ କରିପାରିବେନି। ତା ଭିତରେ ଯେମିତି ହେଇଛି ପୁରା ଇଣ୍ଟେରିୟର ପୁରା ମସ୍ତ ହେଇଛି, ପୁରା ଫାର୍ଷ୍ଟ କ୍ଲାସ୍ ପୁରା। ତ ମୋବାଇଲଟା ଆଲାଉ ନଥିଲା, ଆମେ ଆସିଲା ପରେ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଆମେ ଆସିଲା ପରେ ମୋବାଇଲଟା ଆଲାଉ କରିଦେଲେ। କ'ଣ ମୋବାଇଲ ମାନେ ରଖିବା ପାଇଁ ଏତେ ଜାଗା ବି ନାହିଁ। ଏଇଟା ଗୋଟେ ତାଙ୍କର ପଏଣ୍ଟ ଗୋଟା କ'ଣ, ମୋବାଇଲ ରଖିବା ଜାଗା ନାହିଁ, ଆଉ ଚପଲ ରଖିବ ବାହାରେ ଚପଲ ରଖିବ। ତ ଏହା ହେଉଛି ଗୋଟେ ପ୍ରୋବ୍ଲେମ୍ ରହୁଛି। ତ ମନ୍ଦିର ଭିତର ପୁରା ପରଫେକ୍ଟ, ଯେମିତିକି ମୁଁ କହିଲି ମାର୍ବଲରେ, ଟୋଟାଲ୍ ମାର୍ବଲରେ ହିଁ ହେଇଛି। ତା ମାନେ ଡିଜାଇନ୍ ବି ସେମିତି ପୁରା ହେଇଛି, ତ ବଢ଼ିଆ ହେଇଛି। ତ ଆସନ୍ତୁ ଏଠି ବୁଲନ୍ତୁ, ଯଦି ଆଉଛନ୍ତି ହାଇଦ୍ରାବାଦ ଡେଫିନେଟଲି ଏଠିକି ଆସନ୍ତୁ। ଯଦି ବି ଆସିବେ ତ ମେଟ୍ରୋ ଯଦି ପାଖରେ ଅଛି ମେଟ୍ରୋରେ ଆସନ୍ତୁ, ବସ୍ରେ ଜମା ଆସନ୍ତୁନି। ତ ମାନେ କ'ଣ କହିଲେ, ବସ୍ରେ ଆସିଲେ ନା ମାନେ ଛାଡ଼, ମୋ ଯେଉଁ ଅବସ୍ଥା ହେଇଛି ସେମିତି ଅବସ୍ଥା ହେଇଯିବ। ତ ଚାଲ ଯିବା ଏବେ। ରାତି ପାଖାପାଖି 8:30 ହେଇଗଲାଣି। ମୁଁ ତା ଭିତରେ 2 ଘଣ୍ଟା ବିତେଇଦେଲି, ଜଣା ପଡ଼ିଲାନି। ବହୁତ ଲୋକ ଅଛନ୍ତି, ଲାଇନ୍ରେ ଯିବାକୁ ପଡ଼ୁଛି। ଲାଇନ୍ରେ ବୋଧେ ଅଧଘଣ୍ଟା 45 ମିନିଟ୍ ପଳେଇଲା ଲାଇନ୍ରେ। ତ ବହୁତ ମଜା ଲାଗିଲା, ଭଲ ଲାଗିଲା। ତ ଚାଲ ଏବେ ଯିବା ରୁମ୍କୁ। ତ ଏବେ ଯାଉଛି ତଳକୁ। ତ ସରିଗଲା ବୁଲାବୁଲି, ବହୁତ ଭଲ ଲାଗିଲା। ତଳକୁ ଗଲାବେଳକୁ ଭଲ ଲାଗୁଛି, ଉପରେ ଚାଲିଲା ବେଳକୁ ଭଲ ଲାଗୁନଥିଲା, ମାନେ ଗୋଡ଼ ପେନ୍ ହେଉଥିଲା। ତ ଯିବା ଏବେ, ଟାଇମ୍ ଆସିଛି, ଦେଖିବା ଆଜି ମେଟ୍ରୋରେ ଚାହିଁବା ତ ମେଟ୍ରୋ ପଳେଇବା, ନହେଲେ ଦେଖିକି ଯିବା। ଆଉ ଯଦି ହେବ ବସ୍ରେ ଯାଇପାରିବା, ଦେଖିବା ଯାହା କରିବା। ମୁଁ ଭାବୁଛି ବସ୍ରେ ଯିବିନି, ଭାବୁଛି ମେଟ୍ରୋରେ ଯିବି। ତ ଚାଲ ସେଇଠି ଦେଖା ହେଲା, ମାନେ ସେଇଠି ଗଲେ ଜଣାପଡ଼ିବ କ'ଣ ହେଉଛି। ତ ଠିକ୍ ତଳକୁ ପଳେଇ ଆଇଲେ ଏଠି ସବୁ ମାନେ ଜୁଏଲାରୀ ହେରିକା ଆର ଭୋଗ ଦୋକାନ ହେରିକା ସବୁ ଅଛି। ତ ଏଠି ଭୋଗ ଦୋକାନ ସବୁ ପାଇପାରିବେ, ଭୋଗ ଦୋକାନ ଅଛି। ତ ଚାଲ, ତ ପୁଣି ଥରେ ଜାମ୍ ଲାଗିଗଲା। ମାନେ ଏଇଟା ଟିକେ କ'ଣ ହେଲା, ମାନେ ଅଳ୍ପ ରୋଡ଼ ନା, ଛୋଟ ରୋଡ଼ଟା। ତ ଆଜି ପୁଣି ବହୁତ ଲୋକ ଆସୁଛନ୍ତି, ତ ସମସ୍ତେ କାର୍ ଆଣୁଛନ୍ତି, ତ ଜାମ୍ ତ ରହିବ। ତ ଏଇଟା ହେଉଛି BM Birla museum, science museum. ତ ଆଜି ଆସିବାନି, ଆଉ କେଉଁ ଦିନଟା ଆସିବା। ତ ଏ ଟୋଟାଲ୍ ପୁରା ଗୋଡ଼ ହାତ ବିନ୍ଧିଲାଇ। ତ ଭାବୁଛି ବସ୍ରେ ଆଉ ଯିବିନି, ସେ ଠେଲା ଫେଲା ଖାଇକି ମେଟ୍ରୋରେ ପଳେଇବି। ମୁଁ ଭାବୁଥିଲି ଗୋଟେ ବସ୍ରେ ଆସିଲି କାହିଁକି ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ଆଇଲି। ତ ଭାବିଛି ପଳେଇବି ମେଟ୍ରୋରେ। ତ ଚାଲ ଏକାଥରେ ଘରୁ ଯାଇ କଥା ହେଉଛି। ତ ବହୁତ ଟାୟାର୍ଡ଼ ଲାଗିଲାଇ, ତ ଚାଲ।
ତ ଏବେ ଜଷ୍ଟ ଆସି ପହଞ୍ଚିଲି, ଆସି ଟିକେ ବସି ପଡ଼ିଛି। ତ ଫ୍ୟାନ୍ ଉପରେ ଲାଗିଛି, ଟିକେ ମାନେ ଭଲ ଲାଗୁନି। କ'ଣ କହିଲେ, ଏତେ ବାଟ ଚାଲି ଚାଲି ଆଇଲି ନା, ତ ଗୋଡ଼ ଟିକେ ବିନ୍ଧୁଛି, ସେଥିପାଇଁ ବସି ପଡ଼ିଛି। ତ ଆଜି ଖାଇବାରେ ଭାତ, ଚାରୁ ପାଣି, ସୋୟାବିନ୍ ତରକାରୀ। ତ ସେଇଥିପାଇଁ ବାଟରୁ ଆସିଲା ବେଳେ ଏ ଅଣ୍ଡାଟା ନେଇଯାଇଛି, ତ ଅଣ୍ଡା ଲଗେଇଛି ଖାଇଦେବା ଆଉ। ତ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ଟା ଦବାଇ ଦେବେ ଏବଂ ନିହାତି ଗୋଟେ କମେଣ୍ଟ ଦେବେ ଯେ ଆଗାମୀ ମାନେ ନେକ୍ସଟ ଭିଡ଼ିଓଟା କେଉଁଠି ମୁଁ କରିବି। ତ ନିହାତି ଗୋଟେ କମେଣ୍ଟ ଦିଅନ୍ତୁ। ତ ଆଜି ପାଇଁ ଭିଡ଼ିଓ ହେଲା ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ତ ଟାଟା।
Maybach music.
Can anybody out there hear me? Hear me?